ଓସିଏସରେ 47ତମ ରାଙ୍କ ରଖି ଝାରସୁଗୁଡ଼ା ପାଇଁ ଗର୍ବ ଆଣିଛନ୍ତି ରାଧିକା ଶର୍ମା। 25 ବର୍ଷୀୟା ରାଧିକାଙ୍କର ଏହା ଥିଲା ଦ୍ୱିତୀୟ ଆଟେମ୍ପ୍ଟ। ଏଲ୍ଏଲ୍ଏମ୍ ପରେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ରାଧିକା। ଏନ୍ଏଲ୍ୟୁ ଓ ଅନୁଷ୍ଠାନରେ ଏଲ୍ଏଲ୍ଏମ୍ କରିଛନ୍ତି। ତେବେ ପରୀକ୍ଷା ପାଇଁ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ି ନାହାନ୍ତି। ଏ ସଫଳତା ପାଇଁ ବାପା, ମା, ଦାଦା, ଖୁଡ଼ି, ଶିକ୍ଷକ, ଶିକ୍ଷୟିତ୍ରୀ ସାଙ୍ଗଙ୍କୁ ଏଥିସହିତ ନିଜର ସାଙ୍ଗସାଥୀମାନଙ୍କୁ ଶ୍ରେୟ ଦେଇଛନ୍ତି ସେ।
ମୁଁ ବହୁତ ଖୁସି। ଏଇଟା ମୁଁ ବହୁତ ପରିଶ୍ରମ କରିଥିଲି ଏଇ ଏକ୍ଜାମ୍ ପାଇଁ, ଆଉ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି କି ମୁଁ ଏକ୍ଜାମ୍ ଫାଇନାଲି କ୍ଲିୟର କରିପାରିଲି। ଜବ୍ ସହିତ ପାଠ ପଢ଼ିବା ଟିକେ କଷ୍ଟ ଥିଲା, କିନ୍ତୁ ମୁଁ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲି। ପ୍ରତିଦିନ ମୁଁ 5ରୁ 7 ଘଣ୍ଟା ପଢ଼ୁଥିଲି, କାହିଁକି ମୁଁ ଜବ୍ କରୁଥିଲି, ଟିକେ ମୋ ପାଇଁ ପ୍ରୋବ୍ଲେମାଟିକ୍ ହେଉଥିଲା। ବଟ୍ ୱିକେଣ୍ଡସରେ ମୁଁ ୱିକେଣ୍ଡସକୁ ପୁରା ଭଲସେ ୟୁଟିଲାଇଜ୍ କରୁଥିଲି। 8 to 10 hours maximum ମୁଁ ପଢ଼ୁଥିଲି। ଆଉ ମୋର ମେନ୍ ମାନେ ଥିଲା କି ମୁଁ ଯେତିକି ଆଜି ପାଇଁ ଗୋଟେ ଟାର୍ଗେଟ୍ ସେଟ୍ କରିଛି, ସେତିକି ଟାର୍ଗେଟ୍ ପାଠର ମୁଁ ମିଟ୍ କରୁଥିଲି ସବୁ।